ଖାଲି ନାଚି ଉଠିବୁ। ଏଇ ଦେଖ ତୋ କଣ୍ଢେଇ କନ୍ୟା।
ଏ କନ୍ୟା, ତୁ କୋଉଠି ଥିଲୁ? ମୁଁ ତୋତେ କେତେ ଖୋଜୁଛି, ହେଲେ କୋଉଠି ପାଇନି। ଏ କନ୍ୟା।
କଣ ହେଲା? ଦେଖିବ, ଆଜିଠାରୁ ମୁଁ ତମ ପାଖେ ପାଖେ ରହିବି, ତମ ସହିତ ଖେଳିବି, ନାଚିବି ଆଉ ତମକୁ ଗପ କହିବି।
ତମେ ସତ କହୁଛ?
ହଁ।
ତମେ ମତେ ଗପ କହିବ ଆଉ ତମେ ମତେ ଛାଡି କୁଆଡେ ଯିବନି?
ନା।
ହଉ ତାହେଲେ ଠିକ ଅଛି, ତମେ ଏଇଠି ଥାଅ, ମୁଁ ଭିତରକୁ ଯାଉଛି। ତମେ ଶୀଘ୍ର ଆସିବ। ଶୀଘ୍ର ଆସିବ କନ୍ୟା, ମୁଁ ତମକୁ ଅପେକ୍ଷା କରୁଛି।
ଆରେ, କଣ ହେଲା? ଆପଣମାନେ କଣ ମତେ କନ୍ଦା କନ୍ଦା କରି ଘରକୁ ନେବେନି? ଠିକ ଅଛି, ମୁଁ ନିଜେ ନିଜେ ଘରକୁ ଚାଲି ଯାଉଛି।
ସେଇଠି ଠିଆ ହ। ସତ କହ, କିଏ ତୁ?
ଇଏ ମାନେ?
ଇଏ ମାନେ?
ଆପଣଙ୍କ ବୋହୂ।
ଆମର ତମ ଉପରେ ଡାଉଟ ହଉଛି।
ଓହୋ, ମୁଁ ବ୍ରିଜରୁ ତଳକୁ ଖସି ମରି ଯାଇଥିଲି, ପୁଣି କେମିତି ବଞ୍ଚିକି ଆସିଲି, ଏଇଆ ନା?
ତୁ ଯଦି ଏ ଘରର ବୋହୂ, ତାହେଲେ ତୋ ହାତରେ ରାୟ ଚୌଧୁରୀ ଖାନଦାନର ମୁଦିଟା କାଇଁ?
ମୁଦି?
ଆମେ ଯୋଉ ନିର୍ବନ୍ଧ ବେଳେ ଯୋଉ ମୁଦିଟା ପିନ୍ଧାଇ ଦେଲୁ।
ଓହୋ, ସେଇ ମୁଦି। କଥା କଣ କି, ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ବ୍ରିଜ ତଳକୁ ଖସୁ ଖସୁ ଆପଣଙ୍କ ବୋଉ ମୋ ହାତକୁ ଧରିଦେଲେ ଆଉ ମୁଦିଟା ତାଙ୍କ ହାତରେ ରହିଗଲା, ମୁଁ ବ୍ରିଜ ତଳକୁ ଖସିଗଲି। କଣ ଏବେ ସନ୍ଦେହ କଟିଲା?
ନା, ବରଂ ସନ୍ଦେହଟା ଆହୁରି ବଢିଗଲା।